Guys, welcome to my channel Kamala Work and Lifestyle. ସମସ୍ତେ ଏ ଚ୍ୟାନେଲକୁ ଆସନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ସମସ୍ତେ like, share, comment and subscribe କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ୟୁଟ୍ୟୁବକୁ ଆସିବାର କାରଣ ହେଲା କିଛି କିଛି ଜିନିଷ ଦେଖେଇବାର ଅଛି, କିଛି ସେୟାର କରିବାର ଅଛି। ଏମିତି ସମସ୍ତେ କହିବେ ଯେ ମନି ଯୋଗୁଁ ପଶିଛି, ମାନେ ଟଙ୍କା ପାଇବା ପାଇଁ ଚ୍ୟାନେଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ନା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଦିନ ହେଲା ଖୋଲିଲିଣି, ବଟ୍ କେତେବେଳେ କେମିତି ଏମିତି ଛାଡ଼ୁନଥିଲି। କ୍ୱଚିତ୍ କ୍ୱଚିତ୍ ଏମିତି ଗୋଟେ ଗୋଟେ ଫୁଲ ଗଛ ଏମିତି ହିଁ ଛାଡ଼ି ଦେଉଥିଲି। ବଟ୍ ଦେଖନ୍ତୁ, ଆଜି ମୁଁ ଯାଇଛି ଆମର ସୁନାଖଳା ନର୍ସରୀ। ସେଇ ନର୍ସରୀରେ ମୁଁ ଆଜି ଭିଡ଼ିଓ କ୍ଲିପ୍ କରିଛି। ବହୁତ ଖରା ହେଇଥିଲା। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଗଛ ଅଛି, ବହୁତ ବଢ଼ିଆ ବଢ଼ିଆ ଗଛ ଅଛି, ଯେଉଁଠିକି ମୁଁ ଟିକେ ମୋର ଟିକେ ଫୁଲ ଗଛ ଲଗେଇବାରେ ବହୁତ ଆଗ୍ରହ, ମାନେ ମୋର ସେଇଟା ଗୋଟେ ହବି, ଫୁଲ ଗଛ ଲଗେଇବା। ବଟ୍ ମୁଁ ଯେତେବେଳେ ଭୁବନେଶ୍ୱର ଯାଏ, 100 ଟଙ୍କା, 150 ଟଙ୍କା ଏମିତି ଦେଇ ଗୋଟେ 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 ଗଛ ଆଣେ। ବଟ୍ ଯେବେଠୁ ଏଇଠି ନର୍ସରୀଟା ଖୋଲିଛି, ସେବେଠୁ ମୁଁ ନିଜେ ନିଜେ ଆଣୁଛି। ଏଇଠି ଗୋଟେ ଧଳା ଫୁଲଟା ବହୁତ ବଢ଼ିଆ ହେଇଛି, ନୂଆ ଆସିଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଫୁଲ ଗଛ, ନା ଟଗର ଫୁଲ ନା ମଲ୍ଲି ଫୁଲ ଏମିତି। ଆଉ ରେଟ୍ଟା ପଚାରିନି, ବହୁତ ଖରା ହେଉଥିଲା ବର୍ଷା ଦିନେ ବି। ଏଠି ଗୋଟେ ଛୋଟ ଗୋଟେ ଯେଉଁ ଅରେଞ୍ଜ, ମିନି ଅରେଞ୍ଜ ଗଛ ବି ବହୁତ ଅଛି। ସେପଟା ଯେତେ ଫଳ ଯାହା ବି ଆପଣ ଖୋଜିବେ ନା, ସେଇଠୁ ପାଇଯିବେ। ସମସ୍ତେ ନର୍ସରୀ ଯାଆନ୍ତୁ, ସୁବିଧାରେ ମିଳନ୍ତୁ। ବହୁତ ସ୍କୁଲ ଗୁଡ଼ାଏ ବି ଏ ବର୍ଷ ନେଇଛନ୍ତି ଏଠୁ ଗଛ, ମୁଁ ଜାଣିଛି। ଦେଖନ୍ତୁ, କେଡ଼େ କେଡ଼େ ଶୋ ଗଛ ଅଛି। ପାଖାପାଖି ବର୍ଷେ ହେବ ସେ ଗଛ ଖୋଲିଛନ୍ତି। ଏଇଠି ଯେଉଁ ଆମର କୁଣ୍ଡ ଫୁଣ୍ଡ ସବୁ ବିକ୍ରି ହେଉଛି, ସେ ଗଛ ଯିଏ ଆଣିବ ଚାରା ଲଗାଇବା ପାଇଁ। ହ୍ୟାଙ୍ଗିଂ ପ୍ଲାଣ୍ଟ ବି ଅଛି, କୋକୋପିଟ୍ ବି ଅଛି, ବହୁତ ଗଛ ବି ଅଛି। ମୁଁ ହିଁ ଏଇ ଗଛଟିକୁ ଆଣିଲି, ମାନେ ଏଇଟା ହ୍ୟାଙ୍ଗିଂରେ ଲାଗିବ। ତାପରେ ଟିକେ ମାର୍କେଟ ଆସିଲୁ। ମାର୍କେଟରେ ବାଇଗଣ ଫାଇଗଣ ସବୁ ଥିଲା, ତ ଘରେ ଥିଲା, କିଛି ଆଣିଲିନି। ଲେମ୍ବୁ ଟିକେ ଆଣିଲି। ଆମର ଦକ୍ଷିଣ ସାଇଡ଼ରୁ ଲେମ୍ବୁ ବାଲା ସବୁ ଆଣିକି ରଖନ୍ତି, ଆଣିଲି। ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆଜି ବହୁତ ଦିନ ପରେ ମୁଁ ମାର୍କେଟ ଯାଇଥିଲି, କିଛି ଆଣିନି। ମାନେ ବହୁତ ଖରା, ବର୍ଷା ଦିନେ ବି ଏତେ ଖରା ହେଉଛି, କିଛି ତ ଆଣିନି। ତଥାପି ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ସେଇଥିରେ ଗୋଟେ ଆଇଟମ୍ ଆଜି ବନେଇବା। ଦେଖାଯାଉଛି ଭ୍ଲଗ୍ଟା କେମିତି ହେଉଛି, କେମିତି ମୁଁ ସେୟାର କରିପାରୁଛି ସବୁ। ଇଏ ଏତିକ ଆସିଛି କ'ଣଟି, କଞ୍ଚା ଲଙ୍କା, ଏ ରାଗ ନଥିବ ମୋତେ ଲାଗୁଛି। ଇଏ ଲେମ୍ବୁ ବି 10 ଟଙ୍କା, ଲେମ୍ବୁ 10 ଟଙ୍କା, କଞ୍ଚା ଲଙ୍କା 10 ଟଙ୍କା, ଆମ୍ବ 2ଟା 20 ଟଙ୍କା ଅଧେ କିଲେ। ସବୁଠୁ ବେଷ୍ଟ ହେଲା ଏଇଟାକୁ ଆଣିଛୁ, ଲାଉ। ଲାଉଟା ହେଲା 15 ଟଙ୍କା ଅଧେ କିଲେ, ବାକି ଇଏ 10 ଟଙ୍କା। ଏଇତକ ଜିନିଷ ମୁଁ ଆଜି ଧରିକି ଆସିଛି। ବେନ୍ ତ ମୁଁ ନର୍ସରୀ ଯାଇଥିଲି ସୁଟିଂ କରିବାକୁ, ନର୍ସରୀଟା ଏମିତି ବାଗ ହେଲାନି, ତଥାପି କେତେଟା କ୍ଲିପ୍ ନର୍ସରୀରେ ମୁଁ ଦେଇଦେବି ଆଜି, ଦେଖିବେ। ହଉ, ରୋଷେଇ କରିସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଗାଇଜ୍, ପାଣି କଖାରୁ ଆଣିଥିଲି, ସେଥିରୁ ଏତିକ ଯାକ ବାହାରିଲା। ପାଣି କଖାରୁ ନେଇଛି, କଟା ଆଳୁ, ବାଇଗଣ, ଟମାଟୋ, ବାକି ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଆମ୍ବୁଲ ଟିକେ ନେଇଛି। ଏଇ ଯେଉଁ ବେସରଟା ପ୍ରସ୍ତୁତ କରିଛି, ଅଦା, ଜିରା, ସୋରିଷ, ହଳଦୀ ଗୁଣ୍ଡ, ବାକି ଶୁଖିଲା ଲଙ୍କା ଦେଇକି ପେଷ୍ଟ ବନେଇଛି। ଏଥିପାଇଁ ଗୋଟେ ବିନା ପିଆଜ ରସୁଣରେ ରାଇ କରିବି ବା ବେସର କରିବି, ରାଇ କରିବି। ବାକି ଏ ଯେଉଁ କଖାରୁ ଫୁଲ ଆଣିଥିଲି, ସେ କଖାରୁ ଫୁଲରେ କ'ଣ କରିଛି ନା, ଏଥିରେ ବି ସବୁ ପକେଇଛି, ସେଇ ଯେଉଁ ମସଲା ଟିକେ ପକେଇଛି, ବାକି ଲୁଣ ଫୁଣ ଯାହା ପକାଇବା କଥା ପକେଇକି କରିଦେଇଛି। ଏଥିରେ ବି ଟିକେ ଚାଉଳ ପିଠଉ ଦେଇଛି। ମୁଁ ବନେଇକି ଦେଖାଉଛି, ଆଟ୍ ଏ ଟାଇମ୍ କରିଦେଉଛି। ମୁଁ ଏମିତି ତେଲ ସବୁ ପକେଇକି ତାକୁ କ'ଣ କଲି ନା, ସବୁ ମସଲା ମସଲି ଦେଇଦେଲି, ଟମାଟୋ ଫମାଟୋ ଦେଇକି ସବୁ କଷିଦେଲି। ତାପରେ କ'ଣ କଲି, ସେ ଯେଉଁ ମୁଁ ଗୋଟେ କ'ଣ ସେଇଟା ପାଣି କଖାରୁ କରିଥିଲି, ପାଣି କଖାରୁ ନୁହେଁ, ଲାଉ, ପନିପରିବା ସବୁ, ଆଳୁ, ପରିବା, ବାଇଗଣ ସବୁ ଦେଇକି ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ମୁଁ କଷୁଛି ତାକୁ। ସୋରିଷଟାକୁ ବେଶୀ ହିଁ ଟିକେ କଷିଲେନି, ପିତା ହେଇଯିବ। ବିନା ପିଆଜ ରସୁଣରେ ମୁଁ ବନଉଛି ନା, ପ୍ରଥମ ଥର ପାଇଁ ମୁଁ ଲାଉ ପିଠା, ଲାଉ ତରକାରୀଟା ହିଁ ବନଉଛି ବିନା ପିଆଜ ରସୁଣରେ।
ତ ଆମେ ଚିକେନ୍ ମଟନ୍ ଯାହା ବି ଖାଉଛେ ଖାଉଛେ, ଯଦି ଭେଜ୍ରେ ଖାଉଛେ ଟିକେ କ'ଣ ଟିକେ ନହେଲେ ଟିକେ ଚଟପଟା ଭଳିଆ ଟିକେ ଭଲ ଲାଗିବନି। ମୁଁ ଟିକେ ରାଗ ଅଧିକ ବି ପକାଏ। ଦେଖନ୍ତୁ, ଶ୍ରାବଣ ମାସ ତ, ସେଥିଯୋଗୁଁ ମୁଁ ଏଇଟା ବନେଇଛି। ପ୍ରଥମ ଥର ଆଣିଥିଲି। ଘୋଡ଼େଇ ଘୋଡ଼େଇ କଲି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ବହୁତ ବି ଭଲ କଷି ହେଉଛି, ପୋଡ଼ିନି ବି, ଲାଗୁନି ବି। ଏପଟେ କ'ଣ କରିଥିଲି, କଖାରୁ ଫୁଲ ପିଠଉଟା ଯେଉଁ ବନେଇଥିଲି ତାକୁ ଏପଟେ ଦେଇଦେଲି। କୁଆଡ଼େ ଯଦି ଘରୁ ବାହାରିକି 5 ମିନିଟ୍ ଯିବ, ଘରକୁ ଆସିଲା ପରେ ରୋଷେଇ ପାଇଁ ସେଇଦିନ ବି ଅଧିକ ଭୋକ କରିବ। ତୁମେ ଯୁଆଡ଼େ ବାହାରକୁ ଯିବ ନା, ସେଦିନ ଅଧିକ। ଆମେ ବାହାରେ ବି କିଛି ଖାଇବାର ନାହିଁ। ଦେଖନ୍ତୁ, କଷି ହେଇଗଲା। ତାପରେ ମୁଁ ପାଣି ଦେଇଦେଲି। ପାଣି ଦେଖିକି ଦେବା ଆଉ ନିଜ ଘରେ ଯେତିକି ଲୋକ ଅଛନ୍ତି ଖାଇବା ପାଇଁ ଆଉ। ତାପରେ ବଡ଼ିଟା ହିଁ ଭାଜିକି ରଖିଥିଲି ନିଜେ। ମୁଁ ଏ ବଡ଼ିଟା ବି ନିଜେ ବନେଇଥିଲି। ବଡ଼ି ଭାଜିକି ରଖିଥିଲି, ତାକୁ ପକେଇଲି। ଦେଖନ୍ତୁ, ବଡ଼ି ଭଜାଟା ପଡ଼ିଗଲା। ସେ ତାର ଫ୍ଲେଭରଟା ବି ଭଲ ଆସିବ। ତାପରେ ଏଠି ହଳଦୀ ଫଳଦୀ ସବୁ ଗୁଣ୍ଡ ପକାଇଥିଲି। ଭେଜରେ ବେଶୀ ହଳଦୀ ପକାଇବା ଦରକାର ନାହିଁ। ଆମ୍ବୁଲ ବି ପକାଇଲି। ଦେଖନ୍ତୁ, ହେଇଗଲା। 5-10 ମିନିଟ୍, 10 ମିନିଟ୍ ପରେ ସେ ଅଟୋମେଟିକ୍ ହେଇଯାଉଛି। ହେଇଗଲା। ତାପରେ ଆମେ ପାତ୍ରକୁ କାଢ଼ିଦେବା, ଗୋଟେ ଗିନା ଫିନାକୁ ଆମେ କାଢ଼ିଦେବା ଖାଇବା ପାଇଁ। ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ତ କାଢ଼ିଦେଲି। ସବୁଠୁ ଭଲ ଲାଗିବ ଆ ଭିତରେ ଥିବା ଆମ୍ବୁଲଟି। ଏଇ ଯେଉଁ ହେଇଛି ଏଇଟା ଯେଉଁ କ'ଣ କଖାରୁ ଫୁଲ ପିଠଉଟା, ସିଏ ବି ବହୁତ ବଢ଼ିଆ ଲାଗିବ। ପୁରା ରେଡ଼ି। ଆକୁ ଭାତ ସାଙ୍ଗରେ ଆମେ ଖାଇବା। ଗରମ ଭାତ, ତାପରେ ପିଠଉ, ଲୁଣ ଲଙ୍କା ଲେମ୍ବୁ ତରକାରୀ। ଆଜିର ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। Like, share, comment, subscribe my channel. Thank you, bye bye, take care.